ମନ୍ତ୍ରୀ ଜେ.ପି ନଡ୍ଡା ଅସୁସ୍ଥ ଅଛନ୍ତି, ଏ ବଡ଼ ଖବର ସାମ୍ନାକୁ ଆସୁଛି। ଅସୁସ୍ଥ ହୋଇଛନ୍ତି ଜେ.ପି ନଡ୍ଡା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା ଅସୁସ୍ଥ, ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ବଡ଼ ସୂଚନା ଆସି ପହଞ୍ଚୁଛି। କାର୍ଡିଓଲୋଜି ବିଭାଗରେ ଭର୍ତ୍ତି କରାଯାଇଛି। ହୃଦରୋଗ ଜନିତ ସମସ୍ୟା। ଜେ.ପି ନଡ୍ଡାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ସୂଚନା ମିଳିଛି, କିନ୍ତୁ ସେ ବର୍ତ୍ତମାନ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଦିଲ୍ଲୀ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କାର୍ଡିଓଲୋଜି ବିଭାଗରେ ତାଙ୍କୁ ଭର୍ତ୍ତି କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ଜେ.ପି ନଡ୍ଡା ଅସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ବର୍ତ୍ତମାନ ଅବସ୍ଥା ସ୍ଥିର ଥିବା ସୂଚନା ଆସି ପହଞ୍ଚୁଛି। ଦିଲ୍ଲୀ ଏମ୍ସରେ ସେ ଭର୍ତ୍ତି ହୋଇଛନ୍ତି ଏବଂ କାର୍ଡିଓଲୋଜି ବିଭାଗରେ ଭର୍ତ୍ତି ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଜେ.ପି ନଡ୍ଡା ଅସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡାଙ୍କୁ ଦିଲ୍ଲୀ ଏମ୍ସରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। କାର୍ଡିଓଲୋଜି ବିଭାଗରେ ସେ ଭର୍ତ୍ତି ହୋଇଛନ୍ତି। ହୃଦରୋଗ ଜନିତ ସମସ୍ୟା ରହିଛି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ସୂଚନା ଆସି ପହଞ୍ଚୁଛି। ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା। ତ ଜେ.ପି ନଡ୍ଡାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି ଏବଂ କାର୍ଡିଓଲୋଜି ବିଭାଗରେ ସେ ଭର୍ତ୍ତି ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା କାର୍ଡିଓଲୋଜି ବିଭାଗରେ ଭର୍ତ୍ତି ହୋଇଛନ୍ତି। ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାର ଖବର ଆସି ପହଞ୍ଚୁଛି। ଅର୍ଥାତ୍ ଅଧିକ ଚିନ୍ତାଜନକ ବିଷୟ କିଛି ହୋଇନଥାଇପାରେ। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ କାର୍ଡିଓଲୋଜି ବିଭାଗରେ ତାଙ୍କୁ ଭର୍ତ୍ତି କରାଯାଇଛି। ଦିଲ୍ଲୀ ଏମ୍ସରେ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା କୁହାଯାଉଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଏତେ ଅଧିକ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇ ନଥିବା ଜଣାପଡ଼ୁଛି। କିନ୍ତୁ ବଡ଼ କଥା ହେଉଛି ଯେ କାର୍ଡିଓଲୋଜି ବିଭାଗରେ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ସେ ଦିଲ୍ଲୀ ଏମ୍ସରେ ବର୍ତ୍ତମାନ ସମୟରେ ଚିକିତ୍ସିତ। ଇଏ ଆଶ୍ୱସ୍ତି କରୁଛି ଯେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି। କାର୍ଡିଓଲୋଜି ବିଭାଗରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଚିକିତ୍ସା ସେଠି ଚାଲିଛି, ଯାହା ବଡ଼ ସୂଚନା ଆସି ପହଞ୍ଚୁଛି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ କାର୍ଡିଓଲୋଜି ବିଭାଗରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବର୍ତ୍ତମାନ ଡାକ୍ତରୀ ଟିମ୍ ସୂଚନା ଦେଉଛନ୍ତି। ଏ ବାବଦରେ ଅଧିକ ତଥ୍ୟ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଦେବୁ ଯେ ଏମ୍ସ ପକ୍ଷରୁ କ'ଣ ଆସିଛି ତଥ୍ୟ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଲେଟର ଯାହା ଏମ୍ସ ପକ୍ଷରୁ ଆସିଛି, ଯେଉଁ ହେଲ୍ଥ ବୁଲେଟିନ୍ ଜାରି କରାଯାଇଛି ଦିଲ୍ଲୀ ଏମ୍ସ ପକ୍ଷରୁ, ଯାହା ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ, ତାହା ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏମ୍ସର ଯେଉଁ ବୁଲେଟିନ୍ଟି ଦିଲ୍ଲୀ ଏମ୍ସ ପକ୍ଷରୁ ଏହା ଆସିଛି ଯେ କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ରହିଛି ଏବଂ ସେ ବର୍ତ୍ତମାନ ସମୟରେ କାର୍ଡିଓଲୋଜି ବିଭାଗରେ ଭର୍ତ୍ତି ହୋଇଛନ୍ତି, ଯାହା ଏହି ଲେଟରଟି ଦର୍ଶାଉଛି। ଏବଂ 13 ଅଗଷ୍ଟ 2026ରୁ ତାଙ୍କୁ ଭର୍ତ୍ତି କରାଯାଇଛି, ଅର୍ଥାତ୍ ଗତକାଲିଠୁ ସେ ଭର୍ତ୍ତି ହୋଇଛନ୍ତି କାର୍ଡିଓଲୋଜି ବିଭାଗରେ। ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଷ୍ଟେବୁଲ୍ ରହିଛି, ଯାହା ଆପଣ ଦେଖିପାରୁଛନ୍ତି। He is currently stable and admitted for observation in the department of cardiology. ଅର୍ଥାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର, ଷ୍ଟେବୁଲ୍ ଅଛି ଏବଂ ସେ କାର୍ଡିଓଲୋଜି ବିଭାଗରେ ଗତକାଲିଠୁ ଭର୍ତ୍ତି ଅଛନ୍ତି, ତାଙ୍କୁ ଅବଜର୍ଭେସନରେ ରଖାଯାଇଛି।